ଅମିତର ବାପ।
ହ୍ୟାଲୋ, ହଁ, ମୁଁ IAS Abinash Samantaray କହୁଛି। ହଁ, ମୁଁ ମନ୍ଦିର କ୍ୟାମ୍ପସ୍ ଭିତରେ ଅଛି। ଶୁଣ, ମନ୍ଦିର ରାସ୍ତାରୁ ମେନ୍ ରାସ୍ତା ଯାଇ ଆଲର୍ଟ ରଖ। ସେ ଝିଅଟା ଯେମିତି ଖସି ଯାଇ ନପାରେ। ଓକେ?
ବାପରେ ବାପ, କେତେ ଜୋର ଗରମ ହଉଛି! ଏ ମନ୍ଦିରରେ କେତେ ଭିଡ଼ ବି ହଉଛି। ଯାଉଛି, ସେ ଗଛ ମୂଳେ ବସି ନମିତାକୁ ଅପେକ୍ଷା କରିବି। ଯାଉଛି।
ତମ ନାଁ?
ଆପଣ?
ତମ ନାଁ କଣ?
ମୁଁ ତ ଆପଣଙ୍କୁ ଚିହ୍ନିକି ଜାଣିନି। ଆପଣ କଣ ପାଇଁ ମୋ ନାଁ ପଚାରୁଛନ୍ତି? ମୋ ନାଁ ହଉଛି ରାଧା, ରାଧା ପଣ୍ଡା।
ସୁବ୍ରତ କୋଉଠି?
ସୁବ୍ରତ? କୋଉ ସୁବ୍ରତ?
ସୁବ୍ରତ, ସୁବ୍ରତ ସାମନ୍ତରାୟ, ତମ ପ୍ରେମିକ। ବ୍ରହ୍ମପୁର ୟୁନିଭର୍ସିଟିରେ ସାଙ୍ଗ ହୋଇ ଦି ଜଣ ପୋଷ୍ଟ ଗ୍ରାଜୁଏଟ୍ କରୁଥିଲ। ବାହା ହେବି ବର୍ଷ ହେଲା ଦି ଜଣ ଲିଭ୍ ଇନ୍ ରିଲେସନସିପରେ ରହୁଥିଲ।
ଆପଣ ଏତେ କଥା ଜାଣିଲେ କେମିତି? କିଏ ଆପଣ?
ମୁଁ ସୁବ୍ରତର ବାପା ଅବିନାଶ ସାମନ୍ତରାୟ। କହ, ମୋ ପୁଅ କୋଉଠି ଅଛି?
ମୁଁ ଜାଣିନି।
ଜାଣିନ? 2 ବର୍ଷ ହେଲା ପ୍ରେମ କରୁଥିଲୁ, ବର୍ଷ ହେଲା ସାଙ୍ଗ ହେଇ ରହୁଥିଲୁ। ଆଉ ଏ କଥା ବି ଖବର ଅଛି, ମାସେ ତଳେ ଦି ଜଣ ଠାକୁରାଣୀ ମନ୍ଦିରରେ ବିବାହ କରିଥିଲ। ଅଥଚ ଏବେ କହୁଛୁ ସୁବ୍ରତ କୁଆଡ଼େ ଗଲା, କୋଉଠି ରହିଲା, ସେ ବିଷୟରେ କିଛି ଜାଣିନୁ।
ଆଶ୍ଚର୍ଯ୍ୟ କଥା, ପ୍ରେମ କରିବା, ରିଲେସନସିପ ରହିବା, ଏଇଟା କଣ ନୂଆ କଥା ଯେ? ଦେଖନ୍ତୁ, ମୁଁ ଆପଣଙ୍କ ସୁବ୍ରତ ପୁଅକୁ ଜାଣିନି କି ଚିହ୍ନିନି। ଆମେ ତ ଭାବିଲୁ ବାହାଘର ପରେ ଏକାଠି ରହିପାରିବୁନି, ସେଇପାଇଁ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଇଗଲୁ।
ଅଲଗା ହେଇଗଲୁ ନା ମୋ ପୁଅକୁ ମାରିଦେଲୁ? ହେ, ଭଲରେ ଭଲରେ କହ, କାହିଁକି ମାରିଲୁ? ଭଲରେ କହ, କାହିଁକି ମାରିଲୁ? ତାହା ନହେଲେ ଏବେ ତତେ ଘୋଷାରି ଘୋଷାରି ଥାନାରେ ଭର୍ତ୍ତି କରିଦେବି। ଚାଲ ମୋ ସାଙ୍ଗରେ, ଚାଲ।
ଛାଡ଼ କହୁଛି, ଛାଡ଼ ମତେ। ନମିତା, ଏ ନମିତା!
ଚାଲ କହୁଛି।
ଏ ନମିତା, ଦେଖିଲୁ ଏ ବାବୁ ମୋ ସହିତ କେମିତି ଅଭଦ୍ର ବ୍ୟବହାର କରୁଛନ୍ତି।
ଦୂର ଅ ବାବୁ, ଦେଖିବାକୁ ତ ଖୁବ ଲମ୍ବା ଚଉଡ଼ା ହେଇଛ। ଦେଖିଲେ ଲାଗୁଛି ଘରେ ନିଶ୍ଚୟ ସ୍ତ୍ରୀ ଥିବ, ଝିଅ ବି ଥିବ। ବିଚ୍ ରାସ୍ତାରେ ଗୋଟେ ପର ସ୍ତ୍ରୀକୁ ଟଣା ଉଟରା କରିବାକୁ ତମକୁ ଟିକେ ଖରାପ ଲାଗୁନି? ଜାଣିଛ, ତମେ ରାଧା ପ୍ରତି ଯୋଉ ବ୍ୟବହାର କଲ, ତା ପରିଣାମଟା କଣ ହେଇପାରେ? ମୁଁ ଏବେ ଚାହିଁଲେ ରାଧାକୁ ନେଇ ପୋଲିସ ଷ୍ଟେସନ ଯିବି, ତମ ନାଁରେ ମୁଁ ଏଫଆଇଆର ଦେବି, ତମକୁ ମୋ କୋର୍ଟର କାଠଗଡ଼ାକୁ ଘୋଷାରି ନେବି।
ଏ ସାଙ୍ଗ, ତୁ ଆଉ ଜମା ବି ଡେରି କରନା। ଏ ଲୋକଟାକୁ ପୋଲିସ ଷ୍ଟେସନ ନେଇଯିବା। ଇଏ ମୋ ସହିତ ଅଭଦ୍ର ବ୍ୟବହାର କରିଛୁ। ତୁ ଜାଣିଛୁ, ଇଏ କହୁଛି ମୁଁ କୁଆଡ଼େ ସୁବ୍ରତକୁ ମାରିଛି। ସୁବ୍ରତ କୁଆଡ଼େ ୟା ପୁଅ।
ହଁ, ସୁବ୍ରତ ମୋ ପୁଅ, ଆଉ ତୁ ତାକୁ ମାରି ଦେଇଛୁ।
ଡାଡି, ଆପଣ ତାମାନେ ରାଧା, ରାଧା, ଡାଡି ଏମିତି କଣ କହୁଛନ୍ତି?
ନାଇଁ ରାଧା, ଏ କଥା ମିଛ। ମୁଁ କେତେ ଥର ସୁବ୍ରତକୁ ପଚାରିଛି, କିନ୍ତୁ ସିଏ କହିଛନ୍ତି ତାଙ୍କର ବାପା ମା କେହି ନାହାନ୍ତି। ମୁଁ ଯେମିତି ଅନାଥ, ସିଏ ବି ସେମିତି ଅନାଥ।
ମୁଁ ବି ରାଧାକୁ ଯେତେ ଥର ପଚାରିଛି, ରାଧା ମତେ ସେ ଗୋଟିଏ କଥା କହିଛି, ସୁବ୍ରତ ଅନାଥ, ତାର ବାପା ମା କେହି ନାହାନ୍ତି।
ମିଛ କହିଛି ସେ। ପଚାର, ପଚାର ତାକୁ, ପଚାର ତାକୁ, ସେ କାହାକୁ ଭଲ ପାଉଥିଲା। ପଚାର ତାକୁ, ସେ କାହାକୁ ମନ୍ଦିରରେ ବାହା ହେଇଥିଲା। ବାହାଘର ପରେ ସୁବ୍ରତକୁ ସାଙ୍ଗରେ ଧରି ସେ ଜଣେ ବ୍ରହ୍ମପୁର ଭୁବନେଶ୍ୱର ଆସୁନଥିଲା। ଏ, କହ, ସତ କହ, ଏ କଣ ତୋ ପ୍ରେମିକର ସ୍ୱାମୀ ସାଜିଥିବା ସୁବ୍ରତ ସାମନ୍ତରାୟ ନୁହଁ?
କହ ରାଧା, ତୁ କଣ ଏଇ ସୁବ୍ରତକୁ ଭଲ ପାଉଛୁ? ଆରେ କହ ରାଧା, ତୋ ପ୍ରେମିକର ସ୍ୱାମୀ ସାଜିଥିବା ସୁବ୍ରତ କଣ ଏଇ? କହ ରାଧା, କହ।
ହଁ।
ତାମାନେ ମୋ ଭାଇକୁ
ଏଇ ରାଧା ମାରି ଦେଇଛି।
ନାଇଁ ବାବୁ, ମୁଁ ସତ କହୁଛି, ମୁଁ ସୁବ୍ରତକୁ ମାରିନି।
କଣ କହିଲୁ? ତୁ ମାରିନୁ? ଆଉ କିଏ ମାରିଛି? ଚୁପ୍ ରହିଲୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ, କିଏ ମାରିଛି ମୋ ପୁଅକୁ?
ମୋ ଭାଇକୁ, ମୋ ଭାଇକୁ
ମୁଁ ମାରିଛି।
ନାଇଁ ଡାଡି, ଏ ମିଛ କହୁଛି, ମିଛ କହୁଛି ଏ।
ନାଇଁ ଲୋ ସାଙ୍ଗ, ମୁଁ ଯାହା କହୁଛି ସତ କହୁଛି। ସୁବ୍ରତର ମୁଁ ପରସ୍ପରକୁ ଭଲ ପାଉ। ସୁବ୍ରତ ମତେ ବହୁତ ଭଲ ପାଉଥିଲେ। ମୁଁ କିନ୍ତୁ ତାଙ୍କ ସହିତ ଭଲ ପାଇବାର ଛଳନା କରୁଥିଲି। ସେ ମତେ।
ବାହା ହେବା ପାଇଁ ଜିଦ୍ ଧରିଲେ। ମୁଁ ତାକୁ ଯେତେ ମନା କଲେ ସେ ଜମା ବି ରାଜି ହେଲେନି। ସେଇଥିପାଇଁ ମୁଁ ତାକୁ ବାଧ୍ୟ ହେଇକି ମାରିଦେଲି।
ବାह ବାହ ବାହ! ଆଜି ପର୍ଯ୍ୟନ୍ତ ଜାଣିଥିଲି ତୁ ଭଲ ପାଠ ପଢୁ, ଭଲ ଗୀତ ଗାଉ, କିନ୍ତୁ ଏକଥା ଜାଣିନଥିଲି ତୁ ଭଲ ଅଭିନୟ କରିପାରୁ, ଗୋଟେ ସୁନ୍ଦର ମନ ଗଢା କାହାଣୀ ଗପି ପାରୁ।
ଏ ସାଙ୍ଗ, ତୋ ଭଉଣୀକୁ ତୋ ଅଭିଶପ୍ତ କରିଦେ ନା ଲୋ।
ମୋ କାହାଣୀ ତ ପ୍ରଥମରୁ ଅଡୁଆ। ମତେ ଲାଗୁଛି ମୋ କାହାଣୀ ଲେଖିଲା ବେଳେ କାହାଣୀକାରର ଚାରିପଟେ ଅମାବାସ୍ୟାର ଅନ୍ଧାର ଛାଇ ଯାଇଛି। ଗୋଟାଏ ଧାଡ଼ି ପରେ ଆଉ ଗୋଟେ ଧାଡ଼ି ଚଢି ଯାଇଛି ତ ଗୋଟାଏ ଶବ୍ଦ ପରେ ଆଉ ଗୋଟେ ଶବ୍ଦ ଚଢି ଯାଇଛି। କଲମଟା କାହାଣୀକାରରେ ଆୟତରେ ନଥିଲା କି ଶବ୍ଦ ଗୁଡାକ କଲମରେ ଅଧୀନରେ ନଥିଲା। ଏଇ ଦେଖୁନୁ, ବହୁ କଷ୍ଟରେ ଗୋଟାଏ ଧାଡ଼ି ବୁଝିଲା ବେଳକୁ ଆଉ ଗୋଟାଏ ଧାଡ଼ି କେମିତି ଅସଜଡ଼ା ହେଇଯାଉଛି।
ମୋ କାହାଣୀକି କାନ୍ଦୁରା କରିଦେଇଛି ଏଇ ଝିଅ। ମୋର ଏକମାତ୍ର ପୁଅକୁ ମାରି ମୋ ବଂଶ ବୁଡେଇ ଦେଇଛି ଏଇ ଝିଅ। ଛାଡ଼ିବିନି, ଛାଡ଼ିବିନି ତୋତେ ମୁଁ। ଏବେ ତତେ ନେଇ ପୋଲିସ ଷ୍ଟେସନରେ ଭର୍ତ୍ତି କରିବି। ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
ତାକୁ ଆପଣ ଛାଡ଼ି ଦିଅନ୍ତୁ ଡାଡି।
ଛାଡ଼ିଦେବି, ଛାଡ଼ିଦେବି ତାକୁ? ଏ କଥା ତୁ ମତେ କହୁଛୁ? ହଁ, କହିବୁନି କେମିତି? ଯୋଉ ଝିଅ ବାପର ହେଲାନି, ସେ ଝିଅ ଭାଇର ହବ କେମିତି? ଯୋଉ ଝିଅ ବାପ ମୁହଁରେ ଜିଅନ୍ତା ନିଆଁ ଦେଇଦେଲା, ଭାଇଟା ଗଲା କେତେ, ଗଲା କେତେ, ସେ ଝିଅର କଣ ଅଛି?
ଏ ନମିତା ତା ଖୁସି ପାଇଁ ଆପଣଙ୍କ ସହିତ ପ୍ରତାରଣା କରିନି ଡାଡି, ବରଂ ତା ପ୍ରତିଶ୍ରୁତିକୁ ହତ୍ୟା ନ କରିବା ପାଇଁ ସେ ଆପଣଙ୍କ ସହିତ ପ୍ରତାରଣା କରିଛି। ଏ ନମିତା ଆପଣଙ୍କୁ ଭୁଲି ଯାଇପାରେ, କିନ୍ତୁ ଆପଣ ଶିଖେଇଥିବା କଥାକୁ ସେ କେବେ ବି ଭୁଲିବନି। ଏବେ ବି ମୋର ମନେ ଅଛି ଡାଡି, ଆପଣ ଶିଖେଇଥିବା ସେ କେଇ ପଦ କଥା, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତ କହୁଛି ଡାଡି, ମୋ ସ୍ୱାମୀକୁ ମୋ ସ୍ୱାମୀ ମୋ ଭାଇକୁ ମାରି ଦେଇଛନ୍ତି। ହଁ ଡାଡି, ମୋ ଭାଇକୁ ମୋ ସ୍ୱାମୀ ମାରିଛନ୍ତି। ଯାଆନ୍ତୁ ଡାଡି, ଆପଣ ସେ ଗୌରଦାସକୁ ଆରେଷ୍ଟ କରନ୍ତୁ। ମୋ ଭାଇକୁ ମାରିଥିବା ଅପରାଧରେ ଆପଣ ତାକୁ ଜେଲ ପଠେଇ ଦିଅନ୍ତୁ। ତାକୁ ଆପଣ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ଯାଆନ୍ତୁ ଡାଡି, ଯାଆନ୍ତୁ।
ମରିବ, ମରିବ ସେ ଗୌରଦାସ। ମୋ ଛାତିରେ ଜଳୁଥିବା ନିଆଁରେ ସେ ପେଟ୍ରୋଲ ଢାଳି ଦେଇଛି। ସେଇ ନିଆଁରେ ସେ ଜଳି ପୋଡ଼ି ପାଉଁଶ ହେଇଯିବ। ୟେସ୍।
ଆଲୋ ସାଙ୍ଗ, ତୁ ସେଦିନ ଚାହିଁଥିଲେ ତୋ ସ୍ୱାମୀକୁ ତୁ ପୋଲିସରେ ଦେଇପାରିଥାନ୍ତୁ।
ସେଦିନ ତୁ ତୋ ସ୍ୱାମୀକୁ ହରେଇଥିଲୁ, ତୋତେ ତୋ ସ୍ୱାମୀ ଦେଇଦେଲି, କିନ୍ତୁ ମୋ ଡାଡିକୁ ମୁଁ କୋଉଠି କୋଉଠୁ ଆଣିକି ଦେଇଥାନ୍ତି? ତୁ ସିନା ସେଦିନ ତୋ ସ୍ୱାମୀକୁ ପାଇଁ ହରେଇଥିବା ଶଙ୍ଖା ସିନ୍ଦୁରକୁ ଭୁଲିଗଲୁ, କିନ୍ତୁ ମୋ ଡାଡିଙ୍କ ଛାତିରେ ଯୋଉ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି ତାକୁ ମୁଁ କେମିତି ପୂରଣ କରିଥାନ୍ତି? ମୋ ଡାଡି ସେଇଦିନ ଖୁସି ହେବେ ଯୋଉଦିନ ମୋ ସ୍ୱାମୀ ଗୌରଦାସକୁ ପୋଲିସ ଆରେଷ୍ଟ କରିବ। ମୋ ଡାଡି ସେଇଦିନ ଖୁସି ହେବେ ଯୋଉଦିନ କୋର୍ଟରେ ବିଚାରପତି ଟେବୁଲ ବାଡ଼େଇ ବାଡ଼େଇ ଘୋଷଣା କରିବେ, ଅର୍ଡର, ଅର୍ଡର, ଅର୍ଡର! ସୁବ୍ରତ ସାମନ୍ତକୁ ନିର୍ମମ ଭାବେ ହତ୍ୟା କରିଥିବା ଅପରାଧରେ ଆସାମୀ ଗୌର ଦାସକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।
ଏ ସାଙ୍ଗ, ତୁ ଖାଲି ତୋ ଡାଡିଙ୍କ କଥା ଚିନ୍ତା କରୁଛୁ, ହେଲେ ତୋ କଥା କାହିଁ ତ ତୁ ଚିନ୍ତା କରୁନୁ?
ଯୋଉ ସିନ୍ଦୁର ଟୋପାକ ପାଇଁ ଏ ମା ଛେଡ଼ ଝିଅଟାକୁ ପାଳି ପୋଷି ମଣିଷ କରିଥିବା ଡାଡିଙ୍କ ମୁହଁରେ ମୁଁ ଚୂନ କାଳି ବୋଳିଦେଲି। ସମସ୍ତଙ୍କ ସାମ୍ନାରେ ହିମାଳୟ ପର୍ବତ ଭଳି ମଣିଷଟାର ଗର୍ବ ଅହଙ୍କାରକୁ ମୁଁ ମାଟିରେ ମିଶେଇ ଦେଲି। ସେଇ ସିନ୍ଦୁରରୁ ଅଧେ ମୁଁ ତତେ ଦେଇ ଦେଇଥିଲି। ଆଉ ମୋ ସ୍ୱାମୀ ଜେଲ ଗଲା ପରେ ଆଉ ଅଧା ସିନ୍ଦୁର ମୁଁ ନିୟତିକୁ ଉଧାର ଦେଇଦେବି। ମୁଁ ଏ ଦୁନିଆ ଦାଣ୍ଡରେ ପ୍ରମାଣ କରି ଦେଖେଇଦେବି, ଗୋଟେ ଖୁନି ଆସାମୀ ଜେଲ ଦଣ୍ଡ ଭୋଗୁଥିବା ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ବିଧବା ହେଇ ରହିବା ବହୁତ ଭଲ। ବିଧବା ହେଇଯିବି ସାଙ୍ଗ, ବିଧବା ହେଇଯିବି ମୁଁ।
ନମିତା, ନମିତା, ନମିତା!
ଶୁଣିଲା।
ଝିଅ ନା, ତାର କଣ ହବ? ହେଲେ ମୁଁ ତ ଗୋଟେ ଅଭାଗିନୀଟା, ମୁଁ କେମିତି ବଞ୍ଚିବି? ତମେ ମତେ କ୍ଷମା କରିଦିଅ ସୁବ୍ରତ। ମୁଁ ତୋ ପ୍ରେମର ସତକୁ ବଞ୍ଚେଇ ରଖିପାରିଲିନି, ରଖିପାରିଲିନି ମୁଁ।
ରାଧା,
ଆସିଲା ପରେ ଋତୁ ବଦଳିଲା, ଶ୍ରାବଣରେ ଝରେ ରଙ୍ଗ।
ସୁବ୍ରତ, ତମେ?
ଯମର ଦୂତମାନେ ମୋର ଗୋଟିଏ ହାତ ଧରି ଟାଣି ନେଲା ବେଳେ ତମ ଭଲ ପାଇବାର ଜଞ୍ଜିରଟା ମୋର ଆରପଟ ହାତକୁ ଭିଡି ଧରିଥିଲା। ରାଧା, ନିୟତିର ଜଞ୍ଜିର ଠାରୁ ତମ ଜଞ୍ଜିରଟା ଏତେ ଶକ୍ତିଶାଳୀ ହେଇଗଲା ଯେ ଯମର ଦୂତମାନେ ବାଧ୍ୟ ହୋଇ ଫେରିଗଲେ।
ହେଲେ ତମେ ତ ସେଦିନ
ମରିନଥିଲି, ମରିଯାଇଛି ଭାବି ସେମାନେ ମତେ ମହାନଦୀରେ ଫିଙ୍ଗି ଦେଲେ। ସକାଳୁ ସକାଳୁ ଜଣେ ମାଛ ଧରାଳି ନଦୀ କୂଳରେ ମୋ ବଞ୍ଚିବାର ଦେଖି ମତେ ମେଡିକାଲ ନେଇଗଲେ। ସେଠି ମୋର ଚେତା ଫେରିଲା। ଯିଏ ଯା ପଚାରିଲେ କିଛି କହିଲିନି, ଜାଣି ଶୁଣି ମୂକ ହେଇଗଲି। କାହିଁକି ନା ମୁଁ ବଞ୍ଚିଛି ବୋଲି ଜାଣିଲେ ସେମାନେ ମତେ ପୁଣି ମାରି।
ଏ ସୁବ୍ରତ, କିଏ କାହିଁକି ତମକୁ ମାରିଦବ? ସେ ଗୌରଦାସ ସହିତ ତମର ଶତ୍ରୁତା କଣ?
ଗୌରଦାସ?
ହଁ।
କୋଉ ଗୌରଦାସ?
ଯିଏ ସେଦିନ ତମକୁ ମାରିଦେବାକୁ ଚାହୁଁଥିଲା, ଯିଏ ସେଦିନ ତମର ଏମିତି ଅବସ୍ଥା କରିଥିଲା, ସେ ଗୌରଦାସ।
ତମେ ତାଙ୍କ କଥା କହୁନ ତ, ଯିଏ ସେଦିନ ମୋ ପାଖରେ ବଞ୍ଚି ମତେ ମେଡିକାଲ ନେବା କଥା କହୁଥିଲେ, ମୁଁ ଛୁରୀଟା କାଢିଲା ବେଳେ ମତେ ଯନ୍ତ୍ରଣା ହବ ବୋଲି ମନା କରୁଥିଲେ। ମତେ ଅନ୍ୟ କେହି ନୁହଁ, ମତେ ମୋ ନିଜର ମଣିଷମାନେ ମାରିବାକୁ ଚାହୁଁଥିଲେ।
ତାମାନେ?
କାହିଁକି ଉତ୍ତରଟା ମୁଁ ତୁମକୁ ଦେଇପାରିବିନି। ତମେ ଯଦି ଚାହୁଁଥାଅ, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଜୁଳେଶ୍ୱରୀ ମନ୍ଦିରରେ ମାଇଦ ତମ ହତଭାଗା ସ୍ୱାମୀଟା ବଞ୍ଚି ରହୁ। କୋଉଠି କେବେ ବି କହିବନି ମୁଁ ବଞ୍ଚିଛି। କାହିଁକି ଜାଣିଛ? ଭାଙ୍ଗିଗଲା ସଂସାର ଥରେ ଯୋଡି ହେଇଯିବ ରାଧା। ତମ ମଥାରୁ ସିନ୍ଦୁର ଲିଭିଗଲେ ତୁମେ ବିଧବା ହେଇଯିବ। ସମୟ ଆସୁ, ସମୟ ଆସିଲେ ତାଙ୍କ ଅଦେଖା ପାଚେରୀକୁ ଆମେ ହଟେଇ ଦବା। ଆଉ ମୁଁ ବଞ୍ଚିଛି ବୋଲି କାହାକୁ ବି କୁହ। ରାଧା, ତମେ ଆଦୌ ବ୍ୟସ୍ତ ହୁଅନି। ତମେ ଜାଣିଛ, ତମେ ଆଦୌ ବ୍ୟସ୍ତ ହୁଅନା। ବେଶୀ ଦିନ ରାଧା, ଖୁବ କମ ଦିନ ଭିତରେ ମୁଁ ତାକୁ ଆଇନର କାଠଗଡ଼ା ଭିତରକୁ ଟାଣି ଆଣିବି, ଯୋଉମାନେ ମୋର ଏମିତି ଅବସ୍ଥା କରିଛନ୍ତି। ତାପରେ ସବୁ ଠିକ ହେଇଯିବ। ସେତେ ଦିନ ଯାଇ ତୁମକୁ ଚୁପ୍ ରହିବାକୁ ହବ, ସେତେ ଦିନ ଯାଇ ତୁମକୁ ଅପେକ୍ଷା କରିବାକୁ ହବ। ପ୍ଲିଜ ରାଧା, ତମେ ମୋ କଥା ରଖିବ।
ଦେଖ।
କାହାକୁ କହିବନି ବଞ୍ଚିଛି ବୋଲି। ତମକୁ ମୋ ନିୟମ ରାଧା।
କଣ ଭାବୁଛ? ଘରକୁ ଡାକି ଟଙ୍କା 2 ଲକ୍ଷ ଲାଞ୍ଚ ଦେଇଦେଲେ ଭାବୁଛ ମୁଁ ଚୁପ୍ ହେଇଯିବି? ତମେ ଯାହା ଭାବୁଛ ଭୁଲ ଭାବୁଛ କେକା ବାବୁ। ଟଙ୍କା ତମ ମାନଙ୍କ ପାଇଁ ବଡ ହୋଇଥାଇପାରେ, ହେଲେ ଆମ ପରି ମାଟିର ମଣିଷମାନଙ୍କ ପାଇଁ ଟଙ୍କାର ମୂଲ୍ୟ କିଛି ନୁହେଁ।
ହେ ମଜନୁ, ସେଦିନ କଣ କହିଥିଲି? ଅନଲାଇନରେ ଯେତେ ରଙ୍ଗ ଦେଖାଉଛ ଦେଖା, ଯୋଉଦିନ ଅଫଲାଇନରେ ମୋ ହାବୁଡ଼ରେ ପଡ଼ିଯିବ, ତୋ ଡାଟା ସାରିଦେବି। ଚାଲ, ରିଚାର୍ଜ କରିବାକୁ ଆଉ ଥରେ ଚାନ୍ସ ଦେଲି। କହ, କେତେ ଟଙ୍କା ନେଇ ସେ କେସଟାକୁ ରଫା ଦଫା କରିବୁ?
ମାନେ?
5 ଲକ୍ଷ, 6 ଲକ୍ଷ, 10 ଲକ୍ଷ, କହ କେତେ ନେବୁ?
ମୁଁ ଯାହା ମାଗିବି ତମେ ଦେଇପାରିବ? କୁହ, ଦେଇପାରିବ?
କଣ ନେବୁ କହ।
ତମ ଜୀବନ। ଯେମିତି ସେ ଝିଅର ଜୀବନ ତମେ ନେଇଯାଇଥିଲ, ଠିକ ସେମିତି ତମ ଜୀବନ ମୋର ଦରକାର। ଆବେ ଚୁପ୍! କଣ ଭାବିଥିଲ, ଗରିବ ଆଦିବାସୀ ଝିଅଟା ତମ କାରଖାନାରେ ରାତି ଡ୍ୟୁଟି କରୁଛି ବୋଲି ତାର କିଛି ମୂଲ୍ୟ ନାହିଁ? ଅଫିସକୁ ଡାକି ମଦ ନିଶାରେ ତାକୁ ବଳାତ୍କାର କଲ, ଛାତ ଉପରୁ ତଳକୁ ଫିଙ୍ଗି ତାକୁ ମାରିଦେଲ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ତମକୁ ତ ଜେଲ ପଠେଇବି, ତମ କାରଖାନାରେ ତାଲା ଝୁଲିବ, ତାଲା।
କାରଖାନାଟା ତୋ ବୋପାର ନୁହେଁ ରେ ରାଣ୍ଡି ଛୁଆ। ଏ କାରଖାନାଟା ମୋ ଶ୍ୱଶୁରର। ମୋ ସ୍ୱାମୀଙ୍କ ନାଁରେ କରିବା ପାଇଁ ମୋ ଶ୍ୱଶୁରକୁ ଖାଇବାରେ ବିଷ ଦେଇ ମାରିଛି। ମୋ ନାଁରେ କରିବା ପାଇଁ ମୋ ସ୍ୱାମୀ ଶୋଇଥିଲା ବେଳେ ମୁହଁରେ ତକିଆ ପକେଇ ମାଟି ବସି ଛଟପଟ ଛଟପଟ ହେଇ ସେ ମରିଛି। ସେ କାରଖାନାରେ ତାଲା ଝୁଲେଇବାକୁ ତୁ କିଏ ରେ ରାଣ୍ଡି?
ଯାହାକୁ ଏଇମାନେ ରେପ୍ କରି ମାରି ଦେଇଛନ୍ତି।
ସ୍ୱାମୀ, କେତେ ବର୍ଷର ସ୍ୱାମୀ ତୁ?
10 ବର୍ଷର ସଂସାର ମୋର। ମୋ 10 ବର୍ଷ ସଂସାରରେ ଏଇମାନେ ନିଆଁ ଲଗେଇ ଦେଇଛନ୍ତି, ନିଆଁ।
10 ବର୍ଷ! କେମିତିକା ପୁରୁଷ ରେ ତୁ? ଗୋଟାଏ ମାଇକିନା ସାଙ୍ଗରେ 10 ବର୍ଷ ରହିଲୁ, ମରିଗଲା। ଯାଉ କେକେ।
ମ୍ୟାଡାମ।
ଟଙ୍କା 10 ଲକ୍ଷ ଦେଇଦିଅ।
Okay madam.
କାରଖାନାରେ ବେଶୀ ଦରମା ବାଲା ଚାକିରି ଗୋଟେ ଦେଇଦିଅ।
ମ୍ୟାଡାମ।
ଗୋଟେ ନୂଆ ସୁନ୍ଦରିଆ ଗୁଲଗୁଲିଆ ମଧୁ ଭଳିଆ ଝିଅ ଗୋଟେ ଦେଖି।
Sure madam.
ଯା ଯା ବାବା, I ସୁଖରେ ସଂସାର କରିବୁ, ଯା।
ଯାବେ।
ଯିବି, ନିଶ୍ଚୟ ଯିବି। ଥାନାକୁ ଯାଇ କହିବି, ଏକା ମ୍ୟାନେଜର ବାବୁ ନୁହେଁ, ମୋ ସ୍ତ୍ରୀକୁ ମାରିବାର ତମର ବି ହାତ ଅଛି।
ପଳେଇ ଯା କହୁଛି, ଭଲରେ ଭଲରେ ଏଠୁ ପଳେଇ ଯା।
ପାପ କରିଛ, ଭୋଗିବ ତମେ ମାନେ। ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ପଳେଇ ଯା କହୁଛି, ତା ନହେଲେ
କଣ କରିବ? କଣ କରିବ ତମେ?
ତତେ ଏଇଠି ମୁଁ ମାରିଦେବି ରେ ରାଣ୍ଡି ଛୁଆ। ମୋ ନାଁ ରଙ୍ଗ, ମୋ ବାପା ନାଁ ଭଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପକା ଚଳିଲେ ମୁଁ ପାଟା ଥିଲି ଦବଙ୍ଗ। ରାଣ୍ଡି ଛୁଆ ମୋ ସାଙ୍ଗରେ। କେକେ, ନେଇଯା ଏଟାକୁ। ସୁବିଧା ସୁଯୋଗ ଦେଖି କାରଖାନାର ଲୁହା ତରଳା ଚୁଲାରେ ପକେଇଦେ। 50 କେଜିରୁ ଅଧିକ ଲୁହା ହବ। ନେଇଯା ତାକୁ। ନା କରୁଛି ରାଣ୍ଡି ଛୁଆ, ମୋ କଲିଜାରେ ହାତ ମାରନି ମାରନି। ରାଣ୍ଡି ଛୁଆ ଖାଲି କାରଖାନା କାରଖାନା। ମଲା ରାଣ୍ଡି ଛୁଆ, ଚାରି ପାଞ୍ଜିରୁ ଗଲା।
ମାମା, ମତେ ବଞ୍ଚା ମାମା, ସେ ମତେ ମାରିଦବ।
କିଏ ତତେ ମାରିଦବ? କାହାର ଏତେ ସାହସ?
ମୋ ଗାଲୁ ଗୋଟେ ଜୋରେ ଚାପୁଡ଼ା ମାଇଲା, ମତେ ଚାରିଆଡେ ଅନ୍ଧାର ଦେଖାଗଲା। ଦେଖୁନୁ ମୋ ଗାଲ କେମିତି ଫୁଲିଛି।
ସତ କଥା ତ, ମୋ ପୁଅ ଗାଲ ଫୁଲିକି ପୁରା ପାଉରୁଟି ଭଳିଆ ହେଇଯାଇଛି। କିଏ ମାରିଲା ଲୋ ସେ? କାହାର ଏତେ ସାହସ?
ସେଇ ଶ୍ରାବଣୀ।
ଶ୍ରାବଣୀ? ତାମାନେ ବୋହୂ, ବୋହୂ, ଆଲୋ ହେ ରାଣ୍ଡି ଛୁଆ।
ଏଇ କିଏ ମତେ ମାଇଲା? ଇଏ ମୋ ସ୍ତ୍ରୀ ନୁହଁ, ଏଇଟା ଗୋଟେ ଡାହାଣୀ। ମାମା, ଇଏ ଯଦି ମୋ ସ୍ତ୍ରୀ ହେଇଥାନ୍ତା, ମୁଁ କଣ ତାକୁ ଧରି ନଥାନ୍ତି? ମୁଁ କଣ ତାକୁ ଗେଲ କରିନଥାନ୍ତି? ମୁଁ ତାକୁ ଗେଲ।
ଛୁଇଁଦେଲି ବୋଲି ମତେ ମାଇଲା।
ଠିକ କରିଛି, ତମକୁ ମୁଁ ମାରିଛି। ଆଜି ପରଠାରୁ ତମେ ମୋ ରୁମକୁ ଯିବନି, ଆମ ଦୁଇ ଜଣଙ୍କ ରୁମ୍ ଅଲଗା।
କଣ କହିଲୁ? ରୁମ୍ ଅଲଗା? ତାମାନେ ମୋ ପୁଅ ତୋର ପସନ୍ଦ ନୁହେଁ, ତା ମୁଣ୍ଡଟା ଟିକେ ବିଗିଡ଼ି ଯାଇଛି ବୋଲି ତୁ ତାକୁ ଘୃଣା କରୁଛୁ। ତୁ ବୋଧେ ଭୁଲି ଯାଇଛୁ, ତୁ ତାକୁ ବାହା ହେଇଛୁ, ତୁ ତା ସ୍ତ୍ରୀ, ସେ ତୋ ମଥାରେ ସିନ୍ଦୁର ଦେଇଛି।
ମୋ ମଥାରେ ସିନା ସେ ସିନ୍ଦୁର ଦେଇଛନ୍ତି, ହେଲେ ପ୍ରେମ କରୁଛନ୍ତି ଆଉ ଜଣକୁ। ମୁଁ ତାଙ୍କ ସ୍ତ୍ରୀ ସତ, ହେଲେ ସେ ଖୋଜୁଛନ୍ତି ଆଉ ଜଣକୁ। ମୋ ପାଖରେ ତାଙ୍କ ଦେହଟା ଅଛି ଏ କଥା ସତ, ହେଲେ ତାଙ୍କ ମନ ହୃଦୟ ଆଉ ଜଣଙ୍କ ପାଖରେ ଅଛି, କୋଉ ଗୋଟେ ଝିଅ ନମିତା ପାଖରେ। ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
ଏଇ, କଣ କହିଲୁ? ତୁ ମୋ ନମିତା ନୁହଁ?
ନା, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
ଏଇ, ତୁ ମୋ ନମିତା ନୁହଁ?
ଥରେ ପରା କହିଲି, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ।
ତୁ କାଇଁ ମତେ ବାହା ହେଲୁ? ତୁ କାଇଁ ମୋ ସ୍ତ୍ରୀ ହେଲୁ? ତୁ କାଇଁ ମୋ ଖଟ ଉପରେ ଶୋଉଛୁ? ତୁ ବାହାରେ ଆମ ଘରୁ, ତୁ ବାହାରେ, ବାହାରେ ଆମ ଘରୁ। ଯା, ପଳା।
ହଁ, ମୁଁ ଚାଲିଯିବି। ଆଉ ଗୋଟିଏ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବିନି। ଶ୍ରାବଣୀ ନମିତା ଭିତରେ ମୁଁ ଏଠି ଅଣନିଶ୍ୱାସୀ ହେଇଗଲିଣି। ଚାଲିଯିବି ଏବେ, ଏଇ ମୁହୂର୍ତ୍ତରେ ମୁଁ ଘରୁ ଚାଲିଯିବି, ଚାଲିଯିବି ଏବେ।
ତୁ ବୋଧେ ଭୁଲି ଯାଇଛୁ, ଏ ଘରକୁ ଯିଏ ଆସେ ମୋ ଇଚ୍ଛାରେ ଆସେ, ଆଉ ଯିଏ ଯାଏ ମୋ ଇଚ୍ଛାରେ ବି ଯାଏ।
କିନ୍ତୁ କାହିଁକି ରହିବି ମୁଁ?
ମୋ ପୁଅର ସ୍ତ୍ରୀ ହେଇକି ରହିବୁ।
ଆପଣଙ୍କ ପୁଅର ନମିତା ଦରକାର।
ତୁ ନମିତା ହେଇଗଲେ ଅସୁବିଧା କଣ?
ମୁଁ ମାଟି ତିଆରି ମୂର୍ତ୍ତି ନୁହେଁ ଯେ ରଙ୍ଗ ବଦଳେଇ ଦେଲେ ପରିଚୟ ବଦଳିଯିବ। ମୁଁ ମଣିଷ, ଜଣେ ନାରୀ। ମୋର ବି ମନ ଅଛି, ମାନ ଅଛି, ସମ୍ମାନ ଅଛି।
ବଳିଦାନ ଦେଇପାରିବୁ ରାଣ୍ଡି ଛୁଆ? ତୋ ଭାଇର ସଂସାରରେ ନିଆଁ ଲଗେଇ ଦେଇପାରିବୁ? ତୋ ଭାଉଜକୁ ବେଶ୍ୟା ସଜେଇ ଦେଇପାରିବୁ? ଯାହା ମାଗିବୁ ଦେବି, ଯେତେ ଟଙ୍କା କହିବୁ ଦେବି। କହ, ତୋ ଭାଉଜକୁ ଆଣି ମୋ ପୁଅ ପାଖରେ ପହଞ୍ଚେଇ ଦେଇପାରିବୁ?
ଭାଉଜ?
ନମିତା, ଯାହା ପାଇଁ ମୋ ପୁଅ ଆଜି ପାଗଳ ହେଇଯାଇଛି। ମୋର ସବୁ ଥାଇ ଆଜି କିଛି ନାହିଁ। ତୋ ଭିତରେ ସେ ଯାହାକୁ ଖୋଜୁଛି ସେ ଆଉ କେହି ନୁହେଁ, ସେ ତୋ ଭାଉଜ ନମିତା, ତୋ ଭାଇର ସ୍ତ୍ରୀ।
ନା, ନମିତା ଭାଉଜ, ନମିତା ଭାଇର ସ୍ତ୍ରୀ। ଏଇମାନେ ମୋ ନମିତାକୁ ମୋଠୁ ଛଡେଇ ନେଇଛନ୍ତି। ଏଇମାନେ ମୋ ନମିତାକୁ ମୋଠୁ ଛଡେଇ ନେଇଛନ୍ତି। ଏଇ, ଏଇ, ତୁ ମୋ ନମିତାକୁ ମତେ ଦବୁ? ମୋ ନମିତାକୁ ମତେ ଦବୁ ନା? ମୋ ନମିତା ବିନା ମୁଁ ବଞ୍ଚି ପାରିବିନି। ତୁ ମନା କରନା, ମନା କରନା। ମୋ ନମିତାକୁ ଆଣି ମତେ ଦେ, ଦେ ମୋ ନମିତାକୁ ଆଣି ମତେ।
ଅସମ୍ଭବ।
ତାହେଲେ ମୁଁ କିଛି ଖାଇବିନି, କିଛି ପିଇବିନି। ମୋ ନମିତାକୁ ମୁଁ ନ ପାଇଲା ଆମ ଛାତ ଉପରୁ ଡେଇଁକି ମରିଯିବି।
ମରିଯାଅ ତମେ।
ଏଇ ରାଣ୍ଡି ଛୁଆ, କହିଲୁ ମୋ ପୁଅ ମରିବ? ମରିବ ମୋ ପୁଅ? ତୁ ମରିବୁ ରାଣ୍ଡି ଛୁଆ।
କିନ୍ତୁ କାହିଁକି? ମୋ ଦୋଷ କଣ?
ଦୋଷ ତୋ ଭାଇର, ଦୋଷ ତୋ ବୋପାର। ସେଦିନ ଯଦି ସେମାନେ ମୋ କଥା ମାନିଯାଇ ନମିତାକୁ ମୋ ପୁଅ ପାଖକୁ ପଠେଇ ଦେଇଥାନ୍ତେ, ତାହେଲେ ମୋ ପୁଅଟାର ଆଜି ଏମିତି ଅବସ୍ଥା ହେଇନଥାନ୍ତା। କେତେ ନେହୁରା ହେଇଛି, କେତେ ଗୁହାରି କରିଛି। ମେଡିକାଲ ବେଡରେ ପଡି ମୋ ପୁଅଟା ଯେତେବେଳେ ନମିତା ନମିତା ହଉଥିଲା, ମୁଁ ନମିତା ପାଖକୁ ଯାଇ ଡକ୍ଟର କହିଲେ ନମିତା ଯଦି ମୋ ପୁଅ ପାଖରେ କିଛି ଦିନ ରହିଯିବ, ତାହେଲେ ମୋ ପୁଅଟା ଭଲ ହେଇଯିବ। ହେଲେ ନମିତା ଆସିଲାନି, ଆସିଲାନି ନମିତା। ମୋ ପୁଅଟା ପାଗଳ ହେଇଗଲା, ପାଗଳ ହେଇଗଲା ମୋ ପୁଅ। ହେଲେ ନମିତା ଆସିବ, ଦିନକ ପାଇଁ ନୁହେଁ, ସବୁଦିନ ପାଇଁ ସେ ଏଇଠିକି ଆସିବ। ତା ନହେଲେ
ତା ନହେଲେ କଣ କରିବ? ତାଙ୍କୁ ଜୋର କରି ନେଇ ଆସିବ, କିଡନାପ କରିବ? ପାରିବନି, କଦାପି ପାରିବନି ତମେ।
ତତେ ତ ଜଗନ୍ନାଥ ସଜେଇ ପାରିବ ନା?
ମାନେ?
ଜଗନ୍ନାଥର ହାତ ନାହିଁ ଲୋ ରାଣ୍ଡି।
ମାମା, ମାମା, ଜଗନ୍ନାଥର ଗୋଡ଼ ବି ନାହିଁ। ଜଗନ୍ନାଥର କାନ ବି ନାହିଁ।
କହ ରାଣ୍ଡି ଛୁଆ, ତ ଭାଉଜ ନମିତା ଆସିବ କି ନା?
ଅସମ୍ଭବ।
ମନୁଆ।
ମାମା।
ଜଗନ୍ନାଥର କଣ ନାହିଁ?
କାନ, କାନ।
ଦେ, କାଟି ଦେ।
ମନୋଜ, ତମକୁ ମୁଁ ହାତ ଯୋଡୁଛି ମନୋଜ, ଛାଡ଼ିଦିଅ ମତେ।
दे दे ठाकुर, तेरा कान मुझे दे दे।
କାଟ ମନୁଆ।
ଯୋଡୁଛି ମନୋଜ।
दे दे ठाकुर, तेरा कान मुझे दे दे।
ହାତ ଯୋଡୁଛି ମନୋଜ। ବାପା, ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ।
ତୁ ରହ।
ତୁ କିଏ ରେ ରାଣ୍ଡି ଛୁଆ?
ଏ ସମୁଦୁଣୀ, ତମେ ମଣିଷ ନା ପଶୁ? ବାହାଘର କେଇଟା ଦିନ ହେଇନି, ମୋ ଝିଅ ପାଦରୁ ଅଳତା ଲିଭିନି, ତା ହାତରୁ ମେହେନ୍ଦି ଛାଡ଼ିନି, ତମେ ତାକୁ କଷେଇ ଛେଳି କାଟିଲା ଭଳି କାଟି ପକଉଛ।
ମରିବ ତମ ଝିଅ, ଆଉ କେଇଟା ଦିନ ଅପେକ୍ଷା କର, ତା ଶବ ଯାଇ ତମ ଘରେ ପହଞ୍ଚି ଯାଇଥିବ।
କିନ୍ତୁ କାହିଁକି? କଣ କରୁଛି ମୋ ଝିଅ? କି ଦୋଷ କରୁଛି ତମର?
ମତେ କଣ ପଚାରୁଛ ରେ ରାଣ୍ଡି ଛୁଆ? ଇରେ ତ ଝିଅକୁ ପଚାରୁନୁ।
ମାମା, ମୁଁ କହିବି, ମୁଁ କହିବି। ଏ ବୁଢା ଶୁଣ, ମୁଁ ଶ୍ରାବଣୀକି କହିଲି ମୋର ନମିତା ଦରକାର। ମୋ ମାମା ବି କହିଲା, ବୋଉ ତୁ ନମିତାକୁ ଆମ ଘରକୁ ଆଣୁ। ସିଏ ମନା କଲା। ଏ ମୋ ମାମାର ମୋର ମିଶିକି ମାଇଲୁ। ତମ ଝିଅ ପିଠିକି ମାଇଲେ ହାତ ମାରି ଭଲ ଲାଗୁଛି। ଦେଖିବା, ଆଉ ଗୋଟେ ମାରି ଦେଖିବ, ମାରି ମାରି ଆଉ ଗୋଟେ ଦେଖିବ।
ତମ ସାହସ ତ କମ ନୁହଁ। ମୁଁ ଠିଆ ହେଇଛି, ବାପ ସାମ୍ନାରେ ଝିଅକୁ ମାରୁଛ।
ମାରିବି, ଆଉ ମାରିବି।
ମାରିବ? ଛୁଇଁକି ତ ଦେଖ, ଛୁଇଁକି ଦେଖ।
ମାରିବି।
ଏଇ ରାଣ୍ଡି ଛୁଆ!
ବୁଢା ମାରିବା।
ତୋର ଏତେ ସାହସ, ମୋ ଘରେ ଛିଡ଼ା ହେଇ ମୋ ଆଖି ସାମ୍ନାରେ ମୋ ପୁଅ ଉପରେ ତୁ ରଟାସିଆ ଚାପୁଡ଼ା, ରାଣ୍ଡି।
ବାଧିଗଲା ନା? ବାଧିଗଲା ନା ତମକୁ? ଶୁଣ ସମୁଦୁଣୀ, ତମ ପୁଅକୁ ତମେ କ୍ଷୀର କଦଳୀ ଦେଇ ବଢେଇଛ, ହେଲେ ଏ ବାପ ତା ଝିଅକୁ ଲୁହ ଲହୁ ପିଏଇ ବଡ କରିଛି। ତମ ପୁଅକୁ ହାତ ଉଠେଇ ଦେଲି, ତମ ଦେହକୁ ବାଧିଗଲା। ମୋ ଝିଅକୁ ମାଡ଼ ମାରିଲା ବେଳେ ମୋ କଲିଜାଟା 100 ଖଣ୍ଡ ହେଇଗଲା।
ଆହୁରି 100 ଖଣ୍ଡ ହବରେ ରାଣ୍ଡି ଛୁଆ। ତୋ କଲିଜାକୁ ମୁଁ ପୁରା ପାଣି କରିଦେବି, ଆଉ ମୁଁ ଦେଖିବି ତୁ ମୋର କଣ କରିବୁ ବୁଢା।
ତୋ ହାତଟାକୁ ଉପାଡ଼ି ଦେବି ଲୋ ବୁଢୀ।
ତୋର ଏତେ ସାହସ, ତୁ ମତେ ବୁଢୀ କହୁଛୁ?
ଆଉ କଣ ଷୋଳ ବୟସୀ?
ଓହୋ ବାବା, ତମେ ଟିକେ ଚୁପ୍ ରୁହ।
ତୁ ରହ, ମୁଁ ଦେଖିବି ଏ ବୁଢୀ କେମିତି ତୋ ଦେହରେ ହାତ ଦବ ଆଉ ଏ ପାଗଳଟା କେମିତି ତୋତେ ମାଡ଼ ମାରିବ।
ମୋ ନାଁ ରଙ୍ଗା।
ପୋଲିସ ପାହାର ଖୁଏଇ ଖୁଏଇ ମାରିବେ।
ମୋ ପୁଅ ଚୋର କି ଡକାୟତ ନୁହଁ।
ଖୁନି ଆସାମୀ ସେ। ସେ ଗୋଟେ ମର୍ଡରର, ଯାହାର ପ୍ରମାଣ ଏବେ ବି କେକେ ମୋବାଇଲରେ ସାଇତା ହେଇଅଛି।
ନାଇଁ ନାଇଁ ମାମା, ମୋ ବାପା ଭୁଲ କରିଛନ୍ତି, ଶାସ୍ତି ସେ ପାଇବେ। ମୋ ଭାଇର ଦୋଷ କଣ? ମୁଁ କହୁଛି, ମୋ ବାପା ଭୁଲ କରିଛନ୍ତି, ସେ ଆପଣମାନଙ୍କୁ କ୍ଷମା ମାଗିବେ।
ଶ୍ରାବଣୀ!
ମାଗ ବାପା, ମୋ ଶାଶୁକୁ ଭୁଲ ମାଗ।
ଶ୍ରାବଣୀ!
ବାପା, ତମକୁ ଶୁଭୁନି? ମୋ ଶାଶୁକୁ ଭୁଲ ମାଗ କହୁଛି।
କିନ୍ତୁ ସେମାନେ
ସେମାନେ ସେଇ ଲୋକ ବାପା, ଯୋଉମାନଙ୍କ ପାଖରେ ବୁଢୀ ଅସୁରୀର ଆୟୁଷ ଚୁଟି ଅଛି। ମାରିଦେବେ ବାପା, ସେମାନେ ଚାହିଁଲେ ଆମ ସମସ୍ତଙ୍କୁ ମାରିଦେବେ।
ଶ୍ରାବଣୀ!
ବାପା, ମୁଁ କହୁଛି ମୋ ଶାଶୁକୁ ଭୁଲ ମାଗ। ତମକୁ ମୋ କଥା ଶୁଭୁନି? ଭୁଲ ମାଗ କହୁଛି ବାପା, ଭୁଲ ମାଗ କହୁଛି ମୋ ଶାଶୁଙ୍କୁ। ବାପା, ଭୁଲ ମାଗ କହୁଛି।
ମୋର ଭୁଲ ହେଇଯାଇଛି ସମୁଦୁଣୀ, ତମେ ମତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ଏ କେଇଟା ଦିନ ଭିତରେ ମୋ ଝିଅ ପାଇଁ ମୁଁ ଏତେ ପର ଆଉ ତମେମାନେ ସବୁ ଏତେ ନିଜର ହେଇଯାଇଛ। ଯୋଉ କଥାଟା ଜାଣିନଥିଲି ବୋଲି ଆଜି ମୋର ଏତେ ବଡ଼ ଗୋଟେ ଭୁଲ ହେଇଗଲା। ମତେ କ୍ଷମା କରିଦିଅ ସମୁଦୁଣୀ, କ୍ଷମା କରିଦିଅ ମତେ।
ମାମା, ବୁଢା ମୋ ଗାଲକୁ ମାରିଲା ଜୋରେ ଜାମୁଡା, ତୋ ପିଠିକି ବି ବିତା ମାରିଛି।
ଗୋଇଠା ଖାଇବ ସେ ରାଣ୍ଡି ଛୁଆ।
ନାଇଁ ବାପା, ନାଇଁ।
ହଁ, ନୁହେଁ ବେ, ହଁ। ଯେତିକି ବିଧା ସେ ମୋ ପିଠିକି ମାରିଛି, ସେତିକି ଗୋଇଠା ଖାଇବ ଏ ରାଣ୍ଡି ଛୁଆ।
ନାଇଁ ବାବା, ନାଇଁ ବାବା, ମୋ ବାପାଟା ମୂର୍ଖ ଲୋକ। ଗାଁର ମଣିଷ, କାହାକୁ କେମିତି କଥାବାର୍ତ୍ତା କରାଯାଏ ସେ କଥା ସେ ଶିଖି ନାହାନ୍ତି। କୋଉଠି କେମିତି ବ୍ୟବହାର କରାଯାଏ ସେ କଥା ବି ସେ ଜାଣିନାହାନ୍ତି। ତାକୁ ଆପଣ କ୍ଷମା କରିଦିଅନ୍ତୁ ମାମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି।
ଏବେ ବି ସେଦିନର ମର୍ଡର ସିନ୍ର ଭିଡିଓଟା କେକେ ମୋବାଇଲରେ ସାଇତା ହେଇଅଛି। ସେ ଭିଡିଓଟାକୁ ମୁଁ ଯଦି ଫେସବୁକରେ, ସୋସିଆଲ ମିଡିଆରେ ଛାଡ଼ିଦିଏ, ତମମାନଙ୍କ ଅବସ୍ଥା ସବୁ କଣ ହବ ଜାଣିପାରୁଛ ଟି?
ନାଇଁ ନାଇଁ ସମୁଦୁଣୀ, ନାଇଁ। ତମେ ମତେ ମାର ସମୁଦୁଣୀ, ଯେତେ ଇଚ୍ଛା ସେତେ ଗୋଇଠା ମୋ ପିଠିକୁ ମାର, କିନ୍ତୁ ମୋ ପୁଅ ଉପରେ ତମେ ରାଗ ସୁଝାଅନି। ଗୋଟେ ନୁହେଁ, ଦି ଦିଟା ଜୀବନ ନଷ୍ଟ ହେଇଯିବ। ମତେ ମାର ସମୁଦୁଣୀ, ଯେତେ ଇଚ୍ଛା ସେତେ ଗୋଇଠା ମୋ ପିଠିକୁ ମାର, ମୋ ପିଠିରେ ଖାଇ ଦଉଛି ମା, ମାର ମତେ।
ମାମା, ମାରିବି ମାରିବି।
ଶ୍ୱଶୁର ବାପ ସମାନ, ତୁ ହାତ ଉଠେଇଦେଲେ ଭୁଲ ହେଇଯିବନି?
ତାହେଲେ ତୁ ମାରୁନୁ, ମାରେ।
ବହୁ।
ମାରନ୍ତୁ ମାମା, ଭୁଲ କରିଛନ୍ତି, ଶାସ୍ତି ପାଆନ୍ତୁ, ମାରନ୍ତୁ ଆପଣ।
ତୁ ମାରାଣ୍ଡି ଛୁଆ।
ନାଇଁ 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 ମାମା, ସେ ମୋ ବାପା ମାମା। ବାପା ମାନେ ଜଗନ୍ନାଥ ମାମା, ବାପା ମାନେ ଠାକୁର ମାମା। ମତେ ଏତେ ବଡ ପାପରେ ପାପି କରିଦିଅନ୍ତୁନି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ମାମା, ମୁଁ ଆପଣଙ୍କ ଗୋଡ ଧରୁଛି।
କେକେ, ସେଦିନ ସେଇ ମର୍ଡର ସିନ୍ର ଭିଡିଓଟା ମା ରାଣୀ ଛୁଆ ମାରଟାକୁ ମାର କହୁଛି। ଆବେ ମାରାଣ୍ଡି ଛୁଆ।
ମୁଁ ଏମାନଙ୍କୁ ଠିକ ଜାଣିଥିଲି ଲୋ ମା, ଏମାନଙ୍କୁ ମୁଁ ଠିକ ଚିହ୍ନିଥିଲି। ସେଇଥିପାଇଁ ବାହାଘରେ ମୁଁ ରାଜି ହଉନଥିଲି। ଏ ମା, କାହିଁକି କୋଉ ପରିସ୍ଥିତିରେ ପଡ଼ି ତୁ ଏ ଘରର ବୋହୂ ହେଇଛୁ ସେ କଥା ତ ମୁଁ ଜାଣିନି।
ଖାଲି ଏତିକି କହୁଛି ଲୋ ମା, ପାଟିରୁ ବାହାରି ଯାଇଥିବା କଥା, ଧନରୁ ବାହାରି ଯାଇଥିବା ତୀର ଆଉ ବିତି ଯାଇଥିବା ସମୟ ତ କେବେ ଫେରି ଆସିବନି। ମୁଁ ଖାଲି ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଏତିକି ଗୁହାରି କରୁଛି ଲୋ ମା, ରାବଣ ଲଙ୍କାପୁରୀର ଅଶୋକ ବନରେ ରାକ୍ଷସୀମାନଙ୍କ ନଜର ବନ୍ଦୀରେ ଥିବା ମୋ ସୀତା ଠାକୁରାଣୀକୁ ସେ ସହାୟ ହୁଅନ୍ତୁ। ଏ ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ତୋତେ ଶକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ। ନାଇଁ ମୋ ମା, ଜମା କାନ୍ଦ, ଜମା କାନ୍ଦ, ଲୁହ ପୋଛିଦେ। ନାଇଁ, ଏଇ ତୁ ବଡ଼ ଯୁଦ୍ଧରେ ଦାସ ଝିଅ, ଏତେ ସହଜରେ ତୁ ହାରିଯିବୁ? ଏତେ ଶୀଘ୍ର ତୁ ହାରିଯିବୁ? ନାଇଁ, ଏକୁଟିଆ ବଞ୍ଚିବା ଶିଖ, ଏକା ଏକା ଲଢ଼େଇ କରିବା ଶିଖ।
ବାପା, ମୁଁ ତମକୁ ଗୋଇଠା ମାରିଲି ବାପା, ଗୋଇଠା ମାରିଲି ମୁଁ।
ଆଲୋ, ପ୍ରଥମ କରି ମାରିଲୁ କି? ଏ ପିଠିକୁ ତୁ କେତେ ଗୋଇଠା ମାରିଛୁ ମନେ ପକେଇଲୁ? ଯେତେବେଳେ ଏଡ଼ିକି ଟିକେ ହେଇଥିଲୁ, ଏଇ ପିଠିରେ ଠିଆ ହେଇ ତୁ କେତେ ନାଚିଛୁ, କେତେ କୁଦିଛୁ। ପଚାରୁଥିଲୁ, ବାପା ତମକୁ କାଟୁଛି ନା? ମୁଁ କହେ, ଚୁପ, ଜମା କାଟୁନି, ଆଉ ଟିକେ ଜୋରରେ ନାଚ, ଆଉ ଟିକେ ଜୋରରେ କୁଦ।
ବାପା।
ହ୍ୟାଲୋ, ଆଜି କାହିଁକି କାଟିବ? ଓ, ତୁ ବଡ଼ ହେଇଯାଇଛୁ, ତୋ ଗୋଡ଼ ଟାଣ ହେଇଯାଇଛି, ତୋ ବାପାଟା ବି ବୁଢା ହେଇଯାଇଛି ମୋ ଝିଅ। କିନ୍ତୁ ତୁ ଯୋଉ ପିଲା ହେଇକି ଥିଲୁ, ସେଇ ପିଲା ହେଇକି ଅଛୁ। ବାପା ମାଙ୍କ ଆଖିରେ ପିଲାମାନେ କଣ କେବେ ବଡ଼ ହୁଅନ୍ତି? ସବୁବେଳେ ସେଇ ପିଲା ହେଇକି ଥାଆନ୍ତି, କୁନି ପିଲା।
ଜୀବନଟା ଲାଗେ ଭାରି ଅସଜଡ଼ା, ଖାଲି ତ ଯାତନା ଦିଏ। ଜୀବନଟା ଲାଗେ ଭାରି ଅସଜଡ଼ା, ଖାଲି ତ ଯାତନା ଦିଏ। ଆଖି ଆଗେ ଦିଶେ କୁହୁଡ଼ି ଅନ୍ଧାର, ଆଖି ଆଗେ ଦିଶେ କୁହୁଡ଼ି ଅନ୍ଧାର।